ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି, ଏହି ଦିନ ମିଳିବ 3000 ଭତ୍ତା ଟଙ୍କା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିନେବେ କେବେ ମିଳିବ 3000 ଭତ୍ତା ଟଙ୍କା, କେଉଁମାନଙ୍କୁ ମିଳିବ ଓ କେବେ ମିଳିବ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଘେରେଇ ବୁଲୁଛି, ଆଜି କାଲିକି ଏପରି ଭାବେ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ ସରକାରଙ୍କ ତରଫରୁ। ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ଦେଇନାହାନ୍ତି ଏହି ଦିନ ମିଳିବ 3000 ଟଙ୍କା ଭତ୍ତା ଟଙ୍କା। ସେହିପରି ବର୍ତ୍ତମାନ ମିଳୁଛି 1000 ଟଙ୍କା, ତାହାକୁ ମଧ୍ୟ ବର୍ତ୍ତମାନ 2 ମାସ ହେଲା ସମସ୍ତଙ୍କ ଆକାଉଣ୍ଟକୁ ଆସିନାହିଁ। ତାର କାରଣ କ'ଣ ରହିଛି, ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ ଜଣାନାହିଁ। କିନ୍ତୁ ଆଗକୁ ନିର୍ବାଚନ ହୋଇଥିବାରୁ ଆପଣଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ମିଳିପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା ମାସଠାରୁ ଆପଣଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଏହା କେତେ ସତ, କେତେ ମିଛ, ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦେଖାଯାଉ ଆସନ୍ତା ମାସକୁ ମଧ୍ୟ ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।